ମାମୁଁ ଘରୁ ଆସିଛି ଭାର, ପୋଢ଼ୁଆଁ ହେବେ ବଡ଼ ଠାକୁର। ଆଜି ପ୍ରଥମାଷ୍ଟମୀ। ନୂଆ ବସ୍ତ୍ର ପିନ୍ଧି ପୋଢ଼ୁଆଁ ହେବେ ମହାପ୍ରଭୁ। ମାମୁଁ ଘରୁ ଆସିଛି ପୋଢ଼ୁଆଁ ଭାର। ଭାରରେ ଅଛି ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼, ଡାଲି, ପାଚିଲା କଦଳୀ, ଘିଅ, ଚନ୍ଦନ କାଠ, ପାନ, ଗୁଆ, ଅଳେଇଚ, ଲବଙ୍ଗ, ଆହୁରି କେତେ କ'ଣ। କଟକ ଜିଲ୍ଲା ନିଆଳି ଶ୍ରୀ ମାଧବଜୀଉ ମନ୍ଦିରରେ ମହାପ୍ରଭୁଙ୍କ ମାମୁଁଘର। ଅତି ସ୍ନେହ ଯତ୍ନରେ ସବୁ ସଜାଇ ଭଣଜାଙ୍କ ପାଇଁ ପ୍ରଥମାଷ୍ଟମୀ ଭାର ପଠାଇଛନ୍ତି।
ଆପଣ ଦେଖିଥିବେ ଆଜି ଯେଉଁ ବିରାଟ ବଡ଼ ପଟୁଆର, ଭକ୍ତିର ସୁଅର ପଟୁଆର, ଅର୍ଥାତ୍ ନିଆଳି ମାଧବ ପ୍ରାଚୀ ତଟ, ଯାହାକୁ ଶାସ୍ତ୍ରରେ କୁହାଯାଏ ଅରୁନ୍ଧତୀପୁର। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଭଣଜା ଏବଂ ମାଧବ ପୀଠ ହେଉଛି ତାଙ୍କର ମାମୁଁ ଘର। ଆଜି ଯେଉଁ ପ୍ରାଚୀ ତଟରୁ ଶ୍ରୀକ୍ଷେତ୍ରକୁ ଯେଉଁ ସମ୍ପର୍କର ସୂତାଖିଅ ଯୋଡ଼ି ହେଇଯାଇଛି, ଇଏ ହେଉଛି ମାମୁଁ ଘରର ସମ୍ପର୍କ। ମା ଏବଂ ମୋ ଭିତରେ କିଛି ସମ୍ପର୍କ ନାହିଁ, କାରଣ ମଚିତା ମଦଗତ ପ୍ରାଣ ବୋଧୟନ୍ତେ ପରସ୍ପରಂ କଥୟସ୍ତଂ ମାଂ ନିତ୍ୟଂ ତୁଷ୍ୟନ୍ତି ଚ ରମନ୍ତି ଚ। ଆଜି ଲୋକମାନଙ୍କ ଭିତରେ ଯେଉଁ ଭାବର ଯେଉଁ ଆବେଗ, ଇଏ ଭାର ପ୍ରଭୁ ତ ଜଗତର ଭାର ବହୁଛନ୍ତି, କିନ୍ତୁ ପ୍ରଭୁଙ୍କର ଭାର ବୋହି ବୋହି ଚାଲିଛନ୍ତି ଭାରୁଆ ମାନେ। ଅର୍ଥାତ୍ ଏ ଛଅଟି ଭାରକୁ କାନ୍ଧରେ ବହନ କରି ପ୍ରଭୁଙ୍କ ପାଇଁ ଯେଉଁ ଭାର ବହୁଛନ୍ତି, ଯଥା ଦେହେ ତଥା ଦେବେ। ଏ ଲୌକିକ ଲୀଳା ହେଲେ ବି ଆ ଦେହରେ ଦିବ୍ୟତା ଅଛି। ପ୍ରଭୁଙ୍କ ପାଇଁ ଖଣ୍ଡୁଆପଟ ଆସିଛି, ପ୍ରଭୁଙ୍କ ପାଇଁ ତୁଳସୀ ଆସିଛି, ପ୍ରଭୁଙ୍କ ପାଇଁ ଚନ୍ଦନ ଆସିଛି, ପ୍ରଭୁଙ୍କ ପାଇଁ ଫଳ ଆସିଛି। ଅର୍ଥାତ୍ ଯଥା ଦେହେ ତଥା ଦେବେ, କିନ୍ତୁ ଏଠି ଦିବ୍ୟତାର ପରାକାଷ୍ଠା ଫୁଟି ଉଠିଛି। ଆପଣ ଯଦି ଦେଖିବେ, ଚୈତନ୍ୟ ମହାପ୍ରଭୁଙ୍କର ବୈଷ୍ଣମ୍ୟ ଧାରାରେ ଚୈତନ୍ୟ ମହାପ୍ରଭୁ ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ମାଧବ ପୀଠର ସଂସ୍କୃତି ଅତି ନିବିଡ଼। ଶାରଳା ମହାଭାରତରେ ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି। ଇଏ ଭାର ହେଉଛି ଅତି ନିବିଡ଼ତାର ସମ୍ପର୍କ, ଅର୍ଥାତ୍ ମାମୁଁ ଆଉ ଭଣଜାର ସମ୍ପର୍କ ଉଜ୍ଜୀବିତ କରିବା ପାଇଁ, ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପର୍କର ସୂତାଖିଆକୁ ଆହୁରି ମଜବୁତ କରିବା ପାଇଁ, ଭକ୍ତିର ଭାବଧାରାକୁ ଆହୁରି ଦୃଢ଼ୀଭୂତ କରିବା ପାଇଁ, ଶାଣିତ କରିବା ପାଇଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ସେଇଥିପାଇଁ କୁହାଯାଏ, ତୁମେ ହେଉଛ ପିତା, ତୁମେ ହେଉଛ ମାତା, ତୁମେବ ପିତାଶ୍ଚ ମାତାଶ୍ଚ, ତୁମେବ ବନ୍ଧୁଶ୍ଚ ସଖାଶ୍ଚ, ତୁମେବ ବିଦ୍ୟା ଦ୍ରବିଡ଼ମ, ତୁମେବ ସର୍ବଦେବ। ସାଧାରଣ ମଣିଷ ବୁଝିପାରିବ ନାହିଁ, କାରଣ ଅବଜାନନ୍ତି ମାଂ ମୂଢ଼ା ମନୁଷ୍ୟ ତନୁପାଶ୍ରିତମ ପରମ ଭାବମ ଜାନତେ ମମ ଭୂତ ମହେଶ୍ୱରମ। ଅତୀତରେ ଅନେକ ସମୟରେ ମଧ୍ୟ କଣ୍ଟ୍ରୋଭର୍ସି ହେଇଥିଲା, କିନ୍ତୁ ସେ ପଣ୍ଡିତମାନେ ମାନିନେଲେ, କାରଣ ଭକ୍ତିର ଭାରକୁ ପ୍ରଭୁ ଆଜି ଗ୍ରହଣ କରିଛନ୍ତି, ନୈବେଦ୍ୟକୁ ଗ୍ରହଣ କରିଛନ୍ତି, ନିଆଳି ମାଟିର ନୈବେଦ୍ୟକୁ ଗ୍ରହଣ କରିଛନ୍ତି।
ମହାପ୍ରଭୁଙ୍କ ଗୋପାଳ ବଲ୍ଲଭ ନୀତି ପାଇଁ ଫଳମୂଳ, ତୁଳସୀ ଓ ପଦ୍ମଫୁଲ ମାଳ ବି ଦେଇଛନ୍ତି। ବିରାଟ ଶୋଭାଯାତ୍ରା ପଟୁଆର କରି ଶ୍ରୀମନ୍ଦିରକୁ ଭାର ଧରି ଆସୁଛନ୍ତି ମାଧବାନନ୍ଦ ଜୀଉଙ୍କ ଛତିଶା ନିଯୋଗ ସେବାୟତ। ଭକ୍ତମାନେ ବି ଏଥିରେ ସାମିଲ ହୋଇଛନ୍ତି।
ଦେଖନ୍ତୁ, ଓଡ଼ିଶା ପରମ୍ପରା ଆଉ ସଂସ୍କୃତିର ପର୍ବ ହେଉଛି ପୋରୁହାଁ ଅଷ୍ଟମୀ ବା ପ୍ରଥମାଷ୍ଟମୀ ପୋରୁହାଁ ପର୍ବ। ନିଆଳି ମାଧବ ମାଟି ହେଉଛି ପ୍ରଭୁ ଶ୍ରୀ କାଳିଆ ଠାକୁର, ଯିଏ 4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା, ତାଙ୍କର ପବିତ୍ର ମାମୁଁ ଘର। ତେଣୁ ସେଇ ପବିତ୍ର ମାଟିରୁ ଆମେ ଆଜି ତାଙ୍କୁ ପୋରୁହାଁ କରିବା ପାଇଁ କିଛି ବଡ଼ ଠାକୁରଙ୍କୁ ସୁଭଦ୍ରା ବଳଭଦ୍ର ପୋରୁହାଁ କରିବା ପାଇଁ ଆମେ ତାଙ୍କର ଖଣ୍ଡୁଆ କିଛି ବସ୍ତ୍ର ଆଣିଛୁ ଏବଂ ଏଣ୍ଡୁରି ପିଠା ପାଇଁ ତାର ସାମଗ୍ରୀ ଆସିଛି, ନଡ଼ିଆ ଆସିଛି, ତୁଳସୀ ମାଳ ଆସିଛି ଏବଂ ପାନ ମଧ୍ୟ, ଯେଉଁ ଦର୍ଶିକା ଠାକୁର କାଳିଆ ଠାକୁର ପାନ ମଧ୍ୟ ଆମେ ଆଣିକି ଆସିଛୁ। ଆଜି ଦେଖନ୍ତୁ, ତାଙ୍କ ପବିତ୍ର ମାମୁଁଘର ମାଟିରୁ ଆଜି ହଜାର ହଜାର ସଂଖ୍ୟାରେ ଭକ୍ତ ତାଙ୍କୁ ପୋରୁହାଁ କରିବା ପାଇଁ ଆମେ ବିରାଟ ପଦଯାତ୍ରାରେ ଆସିଛୁ। ଭକ୍ତିର ସହିତ, ଶ୍ରଦ୍ଧାର ସହିତ ପ୍ରଭୁ ଠାକୁରଙ୍କୁ ଅର୍ପଣ କରିବା ପାଇଁ ଆସିଛୁ। ମୁଁ ବିନୀତ କରୁଛି ମହାପ୍ରଭୁ ଶ୍ରୀ କାଳିଆ ଠାକୁରଙ୍କୁ, ତାଙ୍କ ମାମୁଁଘର ମାଟିରୁ ଯେଉଁ ହଜାର ହଜାର ସଂଖ୍ୟାରେ ଆଜି ତାଙ୍କର ଯେଉଁ ଜନସାଧାରଣ ଆଜି ଆସିଛନ୍ତି, ଯେଉଁ ଭକ୍ତମାନେ ଆସିଛନ୍ତି, ତାଙ୍କଠାରୁ ଏଇ ଯେଉଁ ନିମିତ୍ତ ମାତ୍ର ପୋରୁହାର ଯେଉଁ ଭାର ଗ୍ରହଣ କରନ୍ତୁ ଏବଂ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।
ପାରମ୍ପରିକ ବାଜା ଓ ନୃତ୍ୟରେ କମ୍ପୁଛି ପରିବେଶ। ସାଙ୍ଗକୁ ରାମତାଳି, ପାଇକ ଆଖଡ଼ା, ଲଉଡ଼ି, ସଂକୀର୍ତ୍ତନ ଶ୍ରୀକ୍ଷେତ୍ରରେ ସୃଷ୍ଟି କରିଛି ଉତ୍ସବର ପରିବେଶ। ଆଜି ଏସବୁ ଭାର ମହାପ୍ରଭୁଙ୍କ ନିକଟରେ ସମର୍ପଣ ହେବ ଆଉ ଭକ୍ତମାନେ ଆନନ୍ଦରେ ବିଭୋର ହେବେ। Bureau report, ଓଟିଭି।